ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସେମ୍ ଭଲ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ସକାଳଠୁ ମାନେ ରାତି ହେଲାଣି, ଭ୍ଲଗ୍ ବନେଇ ପାରିଲି ନାହିଁ, ଟିକେ ବ୍ୟସ୍ତବହୁଳତା ଆଜି ଥିଲି। ଆଉ ବାକି ରହିଲା ଏବେ ମୁଁ ଖାଉଛି ମୁଢ଼ି, ହେଲା, ସରି ଭୁଜା, ହେଲା, ଭୁଜା ଖାଉଛି। କାହିଁକିନା ଆଜି ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଛି, ପାଣି ଫାଣି ଆସୁନି, ତ ରୋଷେଇବାସ କିଛି କରିହେଲାନି, ବାସନପତ୍ର ପଡ଼ିଛି ସେମିତି, ମଜା ହେଇନି କିଛି। ଆଉ ଭୋକ ଲାଗିଲାଣି, ଆଉ ରାତିରେ ତ ଉପାସ ଶୋଇ ହେବନି, ସେଇଥିପାଇଁ ଟିକେ ମୁଢ଼ି ନେଇ ଆସିଲି, ମିକ୍ସଚର୍, ପିଆଜ, ଟମାଟୋ ଟିକେ କାଟିଦେଲି, ବାସ୍, ଆଉ କ'ଣ ଦରକାର, ଏଇ ଆଉ ଖାଇଦେବା। ତାପରେ ଆଜି ଦିନ ସାରା ଆକ୍ଚୁଆଲି ମୋ ଦେହଟା ବି ଟିକେ ଆଜି ଭଲ ନାହିଁ, ହେଲା, ଦେହଟା ବି ଭଲ ନାହିଁ, ସେଇଥିପାଇଁ ଆଉ ଭିଡ଼ିଓ ବି ବନେଇ ହେଲାନି। ମୋତେ ନିଦ ପ୍ରବଳ ଜୋର, କାଲି ଟିକେ ଲେଟ୍ରେ ଶୋଇଥିଲି ରାତିରେ, ଆଉ ଆଜି ସକାଳଠୁ ବସି ନିଦ ଲାଗୁଛି ମୋତେ, ଆଉ ବ୍ଲଗ୍ ବି କିଛି ବନେଇ ହେଲାନି, ସମୟ ହେଲାନି, ଆଜି ବହୁତ କାମ ଥିଲା, ସମୟ ହେଲାନି। ଆଉ ସେଇପାଇଁ ମୁଁ ଟିକେ କହିଲି ନାଇଁ, ମୋ ଯେତିକି ଫ୍ୟାମିଲି ଅଛନ୍ତି ୟୁଟ୍ୟୁବରେ ବା ଫେସବୁକ୍ରେ, ହେଲା, ତାଙ୍କୁ ଟିକେ ଜଣେଇ ଦିଏ ବ୍ଲଗ୍ଟା କ'ଣ ପାଇଁ ହେଲାନି କାହିଁକି। ଆଉ ତ ବାସ୍ ସାଙ୍ଗମାନେ, ଗୋଟେ କଥା ମୁଁ କହିବି ତୁମମାନଙ୍କୁ ଯେ ଆଉ କମ୍ ଅଛନ୍ତି ସବସ୍କ୍ରାଇବର୍ ଆମର 1K complete ହେବା ପାଇଁ, ଜଲ୍ଦି ଜଲ୍ଦି କରେଇ ଦିଅ, ହେଲା। ଆଉ ଆଗକୁ ବହୁତ ବଢ଼ିଆ ବଢ଼ିଆ ମୁଁ ଆପଣମାନଙ୍କ ପାଇଁ କଣ୍ଟେଣ୍ଟ ନେଇକି ଆସୁଛି, ହେଲା। ବହୁତ ସାରା ପ୍ରୋଗ୍ରାମ୍ ଅଛି ଆଗକୁ, ଆପଣ ଦେଖିବା ପାଇଁ ପାଇବେ ଏ ଚ୍ୟାନେଲରେ। ତ ଯାହା ହଉ, ଏତେ ସାରା ଭଲ ପାଇବା ଦେଉଛନ୍ତି ଚ୍ୟାନେଲକୁ, ଆଉ ମୋତେ ସେତିକି ସପୋର୍ଟ କରୁଛନ୍ତି, ଆଗକୁ ବଢ଼ାଉଛନ୍ତି, ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଆଉ କମ୍ ଦିନ ଭିତରେ ଆମେ 1K subscriber ପୁରା ଆଚିଭ୍ କରିବା। ଯାହା କିଛି ବି ହେଇଛି ସବୁ ଆପଣମାନଙ୍କ ଭଲ ପାଇବା ପାଇଁ। ଆଉ ବାସ୍ ଏମିତି ଭାଇକୁ ଆଗକୁ ବଢ଼େଇ ନିଅନ୍ତୁ, ମନୋରଞ୍ଜନ ତ କରିବା। ଆଉ ବାକି ରହିଲା ଆମର ଏବେ ଭୁଜା। ଭୁଜା ଭାଇ ଅଲଗା ପ୍ରକାର, ମିକ୍ସଚର୍ ବି ନଥିଲା, ଯାଇଥିଲି ମାର୍କେଟ କ'ଣ ଖାଇକି ଆସିବି ବୋଲି, ଏ ବାହାରୁ କିଛି ଖାଇବା ପାଇଁ ଇଚ୍ଛା ହେଲାନି, ବୋଲି ମିକ୍ସଚର୍ ଟିକେ ନେଇଯାଏ, ଆଉ ଟମାଟୋ ପିଆଜ ତ ଅଛି ରୁମ୍ରେ। ଫୋନ୍ ଗୋଟେ ଆସିଗଲା ତ ସେଥିପାଇଁ ଅଧାରୁ ଭିଡ଼ିଓଟା କଟ୍ କରିଦେଇକି ଆଉ ଥରେ କଥା ହେବା ଭିତରେ ଫୋନ୍ରେ ମୁଢ଼ି ଅଧା ସରିସାରିଲାଣି, ହେଲା। ବାଲେଶ୍ୱରିଆ ପରା ଆମେ, ଆମର ମୁଢ଼ି ଫେଭରେଟ୍, ହଁ କି ନା? ଆଜି ଆମେ ଗୋଟେ ଟପିକ୍ ବାବଦରେ କଥା ହେବା, ହେଲା। ସବୁବେଳେ ତ ଆମେ ଭ୍ଲଗ୍ କରୁଛେ, ବୁଲାବୁଲି ଇଏ ସେ ଜିନିଷ ସବୁ ଦେଖୁଛେ, ଖାଇବା ପିଇବା ହଉ, ଏକ୍ସସାଇଜ୍ ଯାହା ବି ହଉ। ଟପିକ୍ଟା ହେଲା ଲାଇଫ୍, ମାନେ ମଣିଷ ଜୀବନଟା କେତେବେଳେ ଖୁସି, କେତେବେଳେ ଦୁଃଖ, କେତେବେଳେ ଟେନସନ୍, ଏମିତି ସବୁ ଚାଲିଥାଏ, ହେଲା। ତ ଆଜି ଆମେ ଜିମ୍ରୁ ଆସିଲା ବେଳେ ସେ ଭାଇଙ୍କର ମୋର ମୁଁ କହୁଥାଏ ଯେ ଭାଇ, ଆମେ ଯେତେବେଳେ ଛୋଟିଆ ଛୁଆ ଥିଲୁ ସେତେବେଳେ ଆମର ବି ଇଚ୍ଛା ଥିଲା ଯେ ଆମେ ଯେତେବେଳେ ବଡ଼ ହବୁ, ଚାକିରି ବାକିରି କରିବୁ, ତା ବାଦେ ଆମେ ମନ ଇଚ୍ଛାରେ ବଞ୍ଚିବୁ, ମନ ଇଚ୍ଛାରେ ଇଏ କରିବୁ ସିଏ କରିବୁ। କିନ୍ତୁ ଏବେ ଚାକିରି ଲାଇନ୍କୁ ପଶିଲା ପରେ ସେଇ ପିଲାଦିନର କଥା ହିଁ ମନେ ପଡ଼ୁଛି, କାହିଁକିନା ସବୁଠାରୁ ବେଷ୍ଟ ଥିଲା ସେଇ ପିଲାଦିନ, ଯେଉଁ ଜିନିଷଟାକୁ ଆମେ ଖାମଖିଆଲି, ଆମେ ଜଲ୍ଦି ବଡ଼ ହେବା ଚକ୍କରରେ ଆମ ପିଲାବେଳଟାକୁ ଆମେ ଏନ୍ଜୟ ନ କରିକି ମାନେ ଭୁଲି ଯାଉ, ଆଉ ପରେ ସେଇଟା ଭାବୁ ଆମେ ସେତେବେଳେ କାହିଁକି ଏନ୍ଜୟ କଲୁନି, ହେଲା। ସେ ବେଳର ସ୍କୁଲ, ସେ ବେଳର ସାଙ୍ଗସାଥି, ସେ ବେଳର ଆମର ଟିଚର୍ ମାନେ ରହିଲେ, XYZ ଯିଏ ବି ଆମ ସଂସ୍ପର୍ଶରେ ସବୁ ଆସିଥାନ୍ତି ସେଇ ଟାଇମ୍ରେ ଛୋଟବେଳେ, ଗୋଟେ ମୁମେଣ୍ଟରେ ସବୁ ଛୁ, ହଁ କି ନା? ତେଣୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଗୋଟେ ମେସେଜ୍ ଦେବି ସମସ୍ତଙ୍କୁ, ମଣିଷ ଜୀବନ ନା କି ସେ ଗୋଟିଏ ସ୍ଥିତିରେ ବଞ୍ଚିକି ରହିବ, ଦିନେ ନା ଦିନେ ତ ବଡ଼ ହେବ, ଆଉ ଦିନେ ବୁଢ଼ା ହେଇକି ମୃତ୍ୟୁ ବରଣ କରିବ। ତ ଆମେ ଯେତେ ବି ଛୋଟରୁ ବଡ଼ ଯାଏଁ ମାନେ ଯେତିକି ଦିନ ଯାଏଁ ଆମେ ବଞ୍ଚିବୁ, ଆମର ଯେଉଁ ଟାଇମ୍ରେ ଯେଉଁ କର୍ମ କରିବା କଥା ସେଇ କର୍ମ କର, ହେଲା। ପିଲାବେଳେ ଆମେ ବଦମାସି ଦୁଷ୍ଟାମି କରୁଥିଲୁ, ହେଉଛି ସେ ଗଲା। ତାପରେ ଯେତେବେଳେ ବଡ଼ ହେଲୁ ସେତେବେଳେ ପାଠ ପ୍ରତି ଟିକେ ଧ୍ୟାନ ଦେଲୁ, ସେ ଗଲା।
ଯେତେବେଳେ ଚାକିରି ଲାଇନ୍କି ପଶିଲୁ, ସେତେବେଳେ ଜବ୍ ଉପରେ ଫୋକସ୍ କଲୁ, ଆହୁରି କେମିତି ଭଲ ଗ୍ରୋ କରିବୁ ସେ। ତ ଏମିତି ଗୋଟେ ଗୋଟେ ଫେଜ୍ ଅନୁଯାୟୀ ଗୋଟେ ଗୋଟେ ଆମର ରେସ୍ପନ୍ସିବିଲିଟି ବି ଆସିଯାଇଥାଏ। ତ ସବୁ ଜିନିଷକୁ ଆମକୁ ନେଇକି ଚାଲିବାର ଅଛି। ଆମେ ଯଦି ଭାବିବା ନାଇଁ, ଆଗକୁ କ'ଣ ହେବ, ମୋ ପାଷ୍ଟରେ ଏମିତି କିଛି ହେଇଯାଇଥିଲା, କିଛି ଲାଭ ହେବନି ସେମିତି ଭାବିଲେ। ତ ଯେଉଁ ଟାଇମ୍ରେ ଯେଉଁ କାମ ଆମକୁ କରିବାକୁ ହେବ, ସେଇ କାମ ହିଁ ଆମେ କରିବା, କାହିଁକିନା ଆମର ସେଇଟା ୱାନ୍ ଟାଇପ୍ ଅଫ୍ ଡ୍ୟୁଟି, କର୍ତ୍ତବ୍ୟ ହେଲା। ଭଗବାନ ଆମକୁ ଏମିତି ତ ମଣିଷ କରିକି ଛାଡ଼ି ନାହାନ୍ତି ପୃଥିବୀ ପୃଷ୍ଠକୁ, ବୁଝିପାରୁଛ କି ନାହିଁ? ଆମ ଦ୍ୱାରା ବି ସେ କିଛି କର୍ମ କରେଇକି ପାରୁଛନ୍ତି। ତ ସେଇ ଜିନିଷ ସାଙ୍ଗମାନେ, ଏତିକି ତୁମମାନଙ୍କୁ ମେସେଜ୍ ଦେବାର ଥିଲା। ମୁଁ କୌଣସି ମୋଟିଭେସନାଲ୍ ସ୍ପିକର୍ ନୁହଁ, ହେଲା କି କୌଣସି ଦିବ୍ୟ ପୁରୁଷ ନୁହଁ। ବାସ୍, ଯେଉଁଟା ରିଆଲିଟି କଥାଟା ମୁଁ ତୁମକୁ କହୁଛି। କାହିଁକିନା ଯେତେ ଆମେ ବଡ଼ ହେଉଛୁ ଆସ୍ତେ ଆସ୍ତେ, ସେତେ ସେତେ ମାନେ ଏଇସବୁ ଜିନିଷର ଏକ୍ସପିରିଏନ୍ସ ଗୁଡ଼ା ଆସୁଛି। ତ ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି କଥା ଗୁଡ଼ା। ଭଲ କଥା, କିଛି ତ ଖରାପ ନାହିଁ, ହେଲା। ବାସ୍, ଏତିକି କଥା କହିବାର ଥିଲା ସାଙ୍ଗମାନେ। ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ହଁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଜଲ୍ଦି ଆସିବାକୁ ଯାଉଛି ଭିଡ଼ିଓ, ନୂଆ ନୂଆ ସବୁ ବଢ଼ିଆ ବଢ଼ିଆ ସେ କଣ୍ଟେଣ୍ଟ। ତ ଏଇଠି ରହିଲି, ଜୟ ଜଗନ୍ନାଥ।